କଟକ ସଦର ବ୍ଲକ ଅଧୀନସ୍ଥ 42 ମୌଜାର ବଳିପୀଠରେ ବନ୍ଧୁମିଳନ ନାଁରେ କଟକ ସଦର ବିଧାୟକ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। କଟକ ଜିଲ୍ଲାରେ କଟକ ସଦର ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପରିଚୟ ଅଛି। ଦୀର୍ଘବର୍ଷ ବ୍ୟବଧାନ ପରେ କଟକ ସଦର ଆସନକୁ ବିଜେପି ଦଖଲ କଲା। ଏହି ଆସନରୁ ବିଜେପିର ଯୁବ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଜୟ ଲାଭ କଲେ। ବିଜେପିର ନୀତି ଆଦର୍ଶକୁ ସର୍ବମାନ୍ୟ କରି କଟକ ସଦରରେ ଦୀର୍ଘବର୍ଷ ଧରି ବିଜେପି ପାଇଁ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତା ବିଜେପିର ବିଜୟ ପରେ ଭାବିଥିଲେ ବିଜେପିର ନୀତି ଆଦର୍ଶ ଏବେ ବରଗଛ ସଦୃଶ୍ୟ ହୋଇ ଆଗକୁ ମାଡ଼ିବା ବିଜେପି କାର୍ଯ୍ୟକର୍ତ୍ତାଙ୍କ ଆଶା ଆଶାରେ ରହିଗଲା। ବିଜେପି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଜେପିର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ପରିବାରବାଦୀ ନୀତି ଆପଣେଇବା ସହ ବିଜେଡି କଂଗ୍ରେସର କୁଚକ୍ରୀ ଗୋଷ୍ଠୀଙ୍କ ସହ ହାତ ମିଳାଇ ବିଜେପି ଦଳକୁ ଖଣ୍ଡ ବିଖଣ୍ଡିତ କରିଦେଲେଣି। ବିଧାୟକଙ୍କ ଯେଉଁ ନୀତି ଆପଣାଉଛନ୍ତି, ତାହା କଦଳୀ ଗଛ ସଦୃଶ୍ୟ। ଏସବୁ ବିଷୟ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ମିଳିତ ଭାବେ ଜଣାଇବେ ବୋଲି ବଳିପୀଠରେ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ବିଜେପି ବିଚାରଧାରାରେ ଦୁଇ ସାଂସଦ ଥିଲାବେଳେ ସମଗ୍ର ଭାରତବର୍ଷରେ ଯାହା ଥିଲା, 400 ସାଂସଦରେ ବର୍ତ୍ତମାନ କେନ୍ଦ୍ର ସରକାର ବେଳେ ବି ସେୟା ରହିଛି। କିଛି ଯେଉଁମାନେ କହନ୍ତି ଅସାମାଜିକ ତତ୍ତ୍ୱ, ଯେଉଁମାନେ ମିଶିବେ, ଏଟା ସବୁ ଜାଗାରେ ସେଇଟା ହୁଏ। କିନ୍ତୁ ବର୍ତ୍ତମାନ ଆମକୁ ପରିଲକ୍ଷିତ ହେଉଛି, ଆମ ଦଳର ବିଚାରଧାରା ବିରୋଧୀ ବହୁତ ଲୋକଙ୍କର ଏଣ୍ଟ୍ରି ହେଇସାରିଲାଣି, ଆଉ ଯେଉଁଟା ଠିକ୍ ଭାବେ ତାକୁ ମ୍ୟାନେଜ୍ କରାଯାଉନାହିଁ। ଦେଖନ୍ତୁ, ଆମେମାନେ ତ ଦଳୀୟ ନିଷ୍ପତ୍ତିକୁ ମଥାପାତି ସମ୍ମାନର ସହିତ ଗ୍ରହଣ କରିବୁ, କିନ୍ତୁ ଆମେ ଆମର ଅନିଚ୍ଛା, ଆମର ଯେଉଁ ଦଳର ବିଚାରଧାରା ବିରୋଧୀ ଆମେ ପ୍ରକାଶ କରୁଛୁ। ଯଦି ଆମ କଥାକୁ ଦଳ ସିରିୟସଲି ନେଲା, ସେଇଟା ଆମେ ଆଗକୁ ଦଳ ସହିତ ରହିକି ଆନ୍ତରିକତା ଭାବେ କାମ କରିବୁ। ଯଦି ନ ନେଲା, ଆମ ହିସାବରେ ଆମେ ଯେମିତି ଆମେ ଲୋକଙ୍କ ସହିତ ଅଛୁ, ସେମିତି ରହିଥିବୁ।
ଏବେ ନିଶ୍ଚିତ ମନରେ କିଛି କ୍ଷୋଭ ଅଛି, କାରଣ ପାର୍ଟିର ଆଇଡ଼ିଓଲୋଜି ସାଙ୍ଗରେ ଯିଏ ଭୁଲଭାଲ ସିଷ୍ଟମକୁ ଯିବ, ଆମେ ତାକୁ ବିରୋଧ କରିବୁ। ଏଇଟା ସ୍ୱାଭାବିକ କଥା। ଆଜି ଏଠି ଯେଉଁ ଏକାଠି ହେଇଛନ୍ତି କାର୍ଯ୍ୟକର୍ତ୍ତା, ତାର ମୁଖ୍ୟ କାରଣ ହେଲା ଆମର ଏଠି ନିଜ ପାର୍ଟିର ବିଧାୟକ। ଆମର ଗୋଟେ ଡିମାଣ୍ଡ ହେଉଛି, ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆମ ପାର୍ଟି ବଢ଼ିବ, ଅନ୍ୟ ଦଳରୁ କାର୍ଯ୍ୟକର୍ତ୍ତା ଆସିଲେ ପାର୍ଟି ବଢ଼ିବ, ଠିକ୍ ଅଛି, ଅନ୍ୟମାନେ ଆସନ୍ତୁ, ଆମର ମନା ନାହିଁ। କିନ୍ତୁ ଆମର ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତା, ତାଙ୍କୁ ସମ୍ମାନ ଆଉ ସମ୍ମାନ ମିଳିବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ। ଆମେ ଭୁଲ ଜିନିଷଟା ଆମେ କେବେ ସପୋର୍ଟ କରିବୁ ନାହିଁ, ନା କାଲି କରିଥିଲୁ ନା ଆଜି କରିବୁ, ସରକାର ହେଲେ ବି କରିବୁ ନାହିଁ। ଆମର ଲଢ଼େଇ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ରହିବ, ଆଜି ନୁହଁ, ଆଗକୁ ମଧ୍ୟ ରହିବ। ଆମେ ସେଥିରେ କେବେ ପଛଘୁଞ୍ଚା ଦେବୁ ନାହିଁ, ଚାହେ ଆମ ବିଧାୟକ ହୁଅନ୍ତୁ, ଆମ ସରକାର ହୁଅନ୍ତୁ। ଏଇଟା ତ ଠିକ୍ ଲାଗିବ ନାହିଁ, କିନ୍ତୁ ଆମେ ତାକୁ ବିରୋଧ ଯେଉଁ ଜାଗାରେ କରିବା କଥା ସେ ଜାଗାରେ ଆମେ ବିରୋଧ କରିଛୁ ଏବଂ ବିରୋଧ କରିକି ଲିଖିତ ଆକାରରେ ଜଣେଇଛୁ। ଉପସ୍ଥିତ ମନ୍ତ୍ରୀ ଏବଂ ଆମର ସଂଗଠନ ମହାମନ୍ତ୍ରୀ, ରାଜ୍ୟ ସଭାପତିଙ୍କୁ ଅବଗତ କରୁଛୁ ଏବଂ ଆମର ଆଶା ବିଶ୍ୱାସ ଅଛି, ସଂଗଠନ ପାଇଁ ସମସ୍ତେ ଝୁକିବେ, ଏଥିରେ ସନ୍ଦେହ ନାହିଁ। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ ଆଉ ରହିବୁ। ଦୁର୍ନୀତି ହେଲେ ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଆମ ଦଳ ସାଙ୍ଗରେ ରହିବୁ ନାହିଁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।